କନିଆ ଦେଖିଲା ବେଳେ ଦେଖା ଦର୍ଶନ ନାହିଁ, ମାନେ ପୁରା ready ବୋଉ ଭର୍ତ୍ତି କରିକେ।
ନମସ୍କାର, ଜୟ Jagannath. ମୁଁ Kumar Lipun ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। Friends, ଆଜି ହେଉଛି Holi. ଗତକାଲି କେବଳ ଅଭିର ଗଲା, ଆଜି ପାଣି ରଙ୍ଗ ଯୋଉଟା ଖେଳି ହବ। ଆମର ଦି ଦିନ ଏପଟେ ବନାନ୍ତି। ଅଭିର ଯୋଉ ଦିନ ସେଦିନ କମ୍, ଠାକୁରମାନଙ୍କୁ ଖେଳିବା ଦିନ ସେଦିନ, ତେଣୁ ସେଦିନ କମ୍ ଖେଳାଯାଏ। ଆଜି ହେଉଛି main Holi. ତ ବର୍ତ୍ତମାନ ସମୟ ହେଇଗଲାଣି 7ଟା। ମୁଁ ବର୍ତ୍ତମାନ ଗାଁରେ ଅଛି। ବର୍ତ୍ତମାନ ବାହାରିବି Keonjhar. Keonjhar ହେଇକି ଯିବା ସେପଟେ। ଆଜି ସେଠି ଭୋଜି ଅଛି। ଗତକାଲି ଗଲା ବାହାଘର, ସକାଳ ରାତିରେ ତ ପଳେଇ ଆସିଲି। ସେଠି ବାହାଘର ଅଧା ହେଲା, ସରିଲା, ମୁଁ ପଳେଇ ଆସିଲି। ଆଉ ବାହାଘର ସେପଟେ start ହଉଥାଏ, 2ଟା 2:30 ପାଖରେ ପଳେଇ ଆସିକି ଘରେ ଶୋଇପଡ଼ିଲି। ଟିକେ relax ଲାଗୁଛି, ତଥାପି ନିଦ clear ହେଇନି। ଆଉ ଚାଲନ୍ତୁ ଟିକେ ବାଡ଼ିଆଡ଼େ ବୁଲି ଦେଇକି ଯିବା। ଆଉ ବାଡ଼ିରେ ସବୁ ଗଛ ଫଛ କେତେ କ'ଣ ହେଲାଣି ଦେଖିଦେଇ ଯିବା। ଆଉ ଚାଲନ୍ତୁ। ବର୍ଷା ହେଇଛି ବୋଲି ବାଡ଼ିରେ ସବୁ ପୁରା green green green. ଆଉ ହେଁ ଦେଖିପାରୁଥିବେ ମୋର କଦଳୀ ଗଛ ଆଉ କେତେ ସୁନ୍ଦର ହେଇଛି। ମୁଁ ଖାଲି wait କରିଛି କେବେ ଖାନ୍ଦି ଆସିବ। ଆଉ ଗଛ ତ ବହୁତ ସୁନ୍ଦର ହେଇଛି, ଆଉ ତାର ଫଳ ବି ବହୁତ ସୁନ୍ଦର। ଆଉ ଅଳ୍ପ ଦିନରେ ପୋଇ ଘାଣ୍ଟ ଖାଇବା ପାଇଁ ମିଳିବ। ଆଉ ସେପଟେ ମକା ଗୁଡ଼ା ବି ଦେଖୁଥିବେ ବଡ଼ ହେଇଗଲାଣି, ଛୋଟ ଛୋଟ ଥିଲା। ସେପଟ ପଛ ବାଡ଼ିରେ ତ ମକା ଅଧିକ ହେଇଛି, ସେଟା ଫଳିଲାଣି ପୁରା। ଆଉ ଏପରିକା ରହିଛି ବଗିଚା। ଏପଟେ ଲଙ୍କା ଗଛ ଲାଗିଛି। ଆଉ ଏପଟେ ଶାଗ ଗଛ ଗୁଡ଼ା କେତେ ବଡ଼ ରହିଗଲାଣି, ଲଙ୍କା ଗଛ ଏଠି ଲାଗିଛି। ଆଉ ଦେଖୁଥିବେ ମସ୍ତ ଖରା ଦଉଛି, ଦେଖୁଥିବେ କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ ଖରା ପଡ଼ିଲା ବେଳକୁ। ଗତକାଲି ଯେହେତୁ ବର୍ଷା ହେଇଥିଲା ଟିକେ ଥଣ୍ଡା ଲାଗୁଛି। ଆଉ ରାତି ଅଜୁରା ଏଇ ଥଣ୍ଡା ଯୋଗୁଁ ଟିକେ ତଣ୍ଟି ଟନ୍ଟା ବି ଅଲଗା ଲାଗୁଥିବ ଆପଣମାନଙ୍କୁ। ବାପା କହିଲେ ଟିକେ ନାଲି ଚା କରୁଛି, ଆଉ ଚା ଟିକେ ପିଇ ଦେଇକି ଯିବୁ, ତେଣୁ ଚା ଟିକେ ପିଇ ଦେଇ ବାହାରିବା। ଆଉ ମସ୍ତ ନାଲି ଚା ହେଇଗଲା, ଆଉ ବର୍ତ୍ତମାନ ଟିକେ ପିଇଦେବା ନାଲି ଚା ଆଉ ବାହାରିଯିବା। ଆଉ ଗତକାଲି ରାସ୍ତାରେ ବର୍ଷା ବି ହେଲା, ଆଉ ସ୍କୁଟିର ଟିକେ ଅବସ୍ଥା ବି ନାହିଁ। ଆଉ ତଥାପି ଏବେ ସମୟ ନାହିଁ, ଯିବା ସେଇପରିକା ନେଇକି। ଆଉ ଚାଲନ୍ତୁ ବାହାରି ଯିବା ଆଉ ସିଧା Keonjhar. ଚଷମା ପିନ୍ଧିବା ଆଉ ହେଲମେଟଟା ପିନ୍ଧିବା, ଚାଲିବା। ଆଉ ଚାଲନ୍ତୁ।
ଗତକାଲି ବର୍ଷା ହେଇଥିଲା, ତେଣୁ ରାସ୍ତାଘାଟ ଦେଖୁଥିବେ କେତେ ସୁନ୍ଦର, କେତେ ପରିଷ୍କାର ଦେଖାଯାଉଛି। ଆଉ ଏବେ ମଝିରେ ମଝିରେ ଯେଉଁ ବର୍ଷା ଦେଉଛି, ଦେଖୁଥିବେ ଗଛ ଗୁଡ଼ାକ ପୁରା ସବୁଜ ସବୁଜ, ଆଉ ପୁରୁଣା ପତ୍ର ସବୁ ଝଡ଼ିକି ନୂଆ ପତ୍ର ହେଇଯାଇଛି। ମାନେ ଗଛ ଗୁଡ଼ା ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ମାନେ ବହୁତ ବଢ଼ିଆ। ଆଉ ଆଜି ହେଉଛି Holi. ଆଉ Holi ଯେହେତୁ ଦେଖୁଥିବେ ରାସ୍ତାରେ ଗାଡ଼ି ସେ ସଂଖ୍ୟା ବହୁତ କମ୍, ବହୁତ କମ୍ ଗାଡ଼ି ସଂଖ୍ୟା, ଆଉ ରାସ୍ତା ପୁରା ଫାଙ୍କା ଫାଙ୍କା। ଆଉ ସକାଳୁ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି। ଗାଡ଼ି ଚଲାଇବା ପାଇଁ ମାନେ ବହୁତ ମଜା ଲାଗୁଛି, ମାନେ long ଡ୍ରାଇଭ୍ରେ ଯିବେ ମଜା ଆସିଯିବ। ଆଉ ଥଣ୍ଡା ଥଣ୍ଡା ଲାଗୁଛି ପୁରା, ବହୁତ ବଢ଼ିଆ। ପୁରା ଫାଙ୍କା ରାସ୍ତା, ପୁରା ଫାଙ୍କା ଦେଖନ୍ତୁ, ପୁରା ଆଗ ପଟେ ଗାଡ଼ି ନାହିଁ, ପଛ ପଟେ ଗାଡ଼ି ନାହିଁ। ଏପଟେ ସୂର୍ଯ୍ୟ ବି ବାହାରି ଯାଇଛି, ଆଉ ମଜା ଆସିଯାଉଛି। Finally Keonjhar ପହଞ୍ଚା ପହଞ୍ଚି ହେଇଗଲିଣି। ଆଉ ରହିଲା 2 kilometre. ଆଉ ଏଇଟା Keonjhar ବାଇପାସ୍ରେ ଯାଉଛି। ଆଉ ଆଗରେ ଗଛ ଗୁଡ଼ା ଦେଖାଯାଉଛି ପୁରା ସବୁଜ ସବୁଜ, ମାନେ ଗଛ ଗୁଡ଼ା ବି ଠିକ୍ ବଡ଼ size ହେଇଗଲାଣି। ସାଇଡ଼୍ରେ ପୁରା cover କରିଗଲାଣି, ଆଉ ସାଇଡ଼୍କୁ କିଛି ଦେଖାଯିବନି। ଆଉ ରାସ୍ତା ତ ପୁରା ଫାଙ୍କା ଦେଖୁଥିବେ ସବୁଆଡ଼େ। ଆଉ ଦେଖନ୍ତୁ ଗଛ ଗୁଡ଼ା କେତେ ସୁନ୍ଦର ହେଇଛି ଦି ସାଇଡ଼୍ରେ, ଏପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ ପୁରା ଗଛ ଗୁଡ଼ା ବଡ଼ ହେଇଗଲାଣି, 10-12 foot ଲେଖା।
Finally room ପହଞ୍ଚିଗଲି। ଆଉ time ହେଇଯିବ 9ଟା ବାଜିବ, 15 minute ଅଛି, 9ଟା ବାଜିନି। ଅଜାମାନଙ୍କୁ call କରିଥିଲି, ସେମାନେ ବି ଆସୁଛନ୍ତି, ଅଧା ରାସ୍ତା ହେଇଛନ୍ତି। ତା ଭିତରେ ମୁଁ ବାହାରି ଯିବା, ବାହାରିକି ଅଜା ଘରକୁ ପଳେଇବା। ତ ବାହାରିକି ଯିବା ପାଇଁ ready ହଉଥିଲି, ଛୁଆମାନେ ବାହାରେ ଖେଳୁଛନ୍ତି, ମତେ ସେ ଲଗେଇଦେଲେ। ଚାଲନ୍ତୁ ଲାଗି ତ ଯିବା।
Friends, ମୁଁ ଅଜା ଘରକୁ ପହଞ୍ଚି ଆସିଛି, ଅଜାମାନେ ବି ଆସିଛନ୍ତି। ଆଉ ଏଇଠୁ ବାହାରିବା time ହେଇଗଲାଣି 10ଟା ଉପରେ, ଆଉ ପହଞ୍ଚିଲା ବେଳକୁ 11ଟା, 11:30। ଏଇଟା ମାମୁଁଙ୍କର, ଅଜାଙ୍କର ଆଈଙ୍କର ଥିଲା Swift desire, ତ ମାମୁଁ ସେଇଟା ନେଇଯାଇକି ତାଙ୍କର ଆଇଟମ୍ଟିକୁ ରଖିଦେଇଛନ୍ତି। ଆଉ
finally ପହଞ୍ଚି ଆସିଲୁ ତାଙ୍କ ଗାଁକୁ। ଇଏ ହେଉଛି ତାଙ୍କ ଗାଁ ଛକ।
ଆଗରେ ଦେଖୁଥିବେ school ଅଛି, ଆଉ ଏଇଠି ଛକ, ଏଇଟା ତାଙ୍କ ଘର ବି ପହଞ୍ଚି ଆସିଲୁ। ଆଉ ଏଇ ଯେଉଁ ଆଗରେ tent ମରା ଅଛି ଦେଖୁଛନ୍ତି, ସେଇଟା ତାଙ୍କ ଘର। ପହଞ୍ଚି ଆସିଲୁ ବର୍ତ୍ତମାନ, ଆଉ ଡେରି ହେଇଗଲା କିନ୍ତୁ। ଆଉ ଏଠି ଚାଲିଛି ଜୋରଦାର ରୋଷେଇ। ଆଉ ସେପଟେ ପରିବା କଟା ଚାଲିଛି, ଏପଟେ ସବୁ ପାଏସ ଫାଏସ ଘାଣ୍ଟୁଛନ୍ତି, ମସଲା କଷା ଚାଲିଛି chicken ପାଇଁ, ଆଉ ପାଏସ ଏସବୁ ଜିନିଷ ଚାଲିଛି। ଆଉ ଏଠି ପୁରା ଜୋରଦାର ଚାଲିଛି। ଇଏ ହେଉଛି chicken ପାଇଁ ମସଲା କଷା ଚାଲିଛି, ଏପଟେ ବାଇଗଣ ଛଣା ଚାଲିଛି, ଏପଟେ ଆସିଗଲେ ପାଏସ। ପାଏସ ହାଣ୍ଡି ବସିଛି, ପୁରା ଫୁଲ୍ ଡିଶ୍ଟେ ହେବ, ପୁରା ମଜା ଆସିବ। ଏଥିରେ ଖଟା ବସିଛି, ଆଉ ଏପଟେ beam ଫିମ୍ ସବୁ ଅଛି, ଛଣା ହେବ ସେଗୁଡ଼ା। ଆଉ ଏଥିରେ ଡାଲି ପାଇଁ ଡାଲି ଭିଜେଇ ଦିଆହେଇଛି। ଆଉ ଏଇଥିରେ ରହିଲା chicken 120 KG କଟା ମାଂସ। ଆଉ କିଛି ଆସିଛି, ଆହୁରି ପୁଣି ଯାଇଛନ୍ତି।
ଦୁଇଟା ପଖାଳ ଖାଇଦେଲୁ, ଆଉ ବର୍ତ୍ତମାନ ଟିକେ ଆରାମ ଲାଗୁଛି। ଗାଧେଇ ତ ନାହିଁ, ଗାଧେଇବା କେତେବେଳେ ସମୟ ଦେଖିକି। ବରକନ୍ୟା ବି ଆସିକି ପହଞ୍ଚି ଗଲେଣି ପାଖାପାଖି, ଆଉ 10-15 ମିନିଟ୍ରେ ପହଞ୍ଚିବେ। ଆଉ tent ମରା ଚାଲିଛି, ଏପର୍ଯ୍ୟନ୍ତ ସରିନି, ସନ୍ଧ୍ୟା ହଉ ସରିଯିବ। ଆଉ ଖାଲି ବର୍ଷା ନ ଆସୁ, ବର୍ଷା ଆସିଲେ ଅସୁବିଧା, ତ ଦେଖାଯାଉ। କନ୍ୟା ଦେଖିଲା ବେଳେ ଦେଖା ଦର୍ଶନ ନାହିଁ, ମାନେ ପୁରା ready ବୋଉ ଭର୍ତ୍ତି କରିକେ।
Finally ବରକନ୍ୟା ଆସି ପହଞ୍ଚିଗଲେ। ଦେଖନ୍ତୁ ବରଗାଡ଼ି ଯାଉଛି।
କାଲକେ ଆଣବା ନହେଲେ କି ଅଛି ଆଣବା ତ ଯେବେ ହେଲେ।
Getting used to this pain, and I only got myself to blame.
Odisha ସରକାର, ଆମ Odisha ନବୀନ।
ହଁ ଦେବା ରୁହ।
Friends, ବର କନ୍ୟାକୁ ଭର୍ତ୍ତି କରି ସାରିଲା ପରେ ବର୍ତ୍ତମାନ ଆସିଛୁ। ଏଇଟା ବଢ଼ିଆ ପାଣି ଦେଖୁଥିବେ ପଛଆଡ଼େ, ଏଇଠି ଗାଧୋଇବା ପାଇଁ ପଳେଇ ଆସିଛୁ। ଆଉ ତିନି ଭାଇ ମିଶିକି ପଳେଇ ଆସିଛୁ। ଦେଖୁଥିବେ ପାଣି କେତେ ସୁନ୍ଦର ଅଛି। ଆଜି ଗାଧୋଇବା, ସବୁଦିନ ତ ବାଥରୁମରେ ଗାଧଉଛେ, ଆଉ ଆଜି ବହି ଯାଉଥିବା ପାଣିରେ ଗାଧୋଇବା। ଆଉ
dining hall ପୁରା ready ହେଇଗଲା, ଖାଲି ଭାତଟା ହେଇଗଲେ ଖାଇବା ପାଇଁ ଦେଇଦେବା ସମସ୍ତଙ୍କୁ।
କ'ଣ ନେଉଛ ତୁମେ? କ'ଣ ନେବ? ସତରେ ଖାଇଯାଅ। ଝିଅକୁ ଦେଖନ୍ତୁ ମୋର, stage ଉପରେ ଖାଉଛି ସିଏ। ବରକନ୍ୟା କ'ଣ ବସିବେ, ମୋ ଝିଅ ସେଠି ବସିକି ଖାଉଛି। ତାର ଗୋଟେ dining table. ଏଠି ପୁରା ଝଗଡ଼ା ଚାଲିଛି ଆଉ photo ଖାଲି ହଉଛନ୍ତି। ଇଏ କହୁଛି photo ଉଠ, ସିଏ କହୁଛି photo ଉଠ, ଖାଲି photo ପାଇଁ ଝଗଡ଼ା।
ମୁଁ dining ହଲ୍କୁ ଭାଉଜଙ୍କୁ ହିଁ ଖାଇବାର ଦେଖୁଛି। ସେ ବି ପୁଣି ଥାଳି ଫୁଲ୍ କରିକି, ଜମା କମ୍ ନାହିଁ। ଭୋଜିଟା ତାଙ୍କର ନୁହେଁ, ଲିଖିତ ଆମର ଆଣିଥିଲା ନା ନାଇଁ କେଜାଣି। ଏ ପ୍ରସାଦ ଭଳିଆ ଖାଉଛୁ ନା, ଭାଞ୍ଜି ଖାଉଛନ୍ତି ଯେ କ'ଣ କରିବା। ଦେଇର ତ ଠିକ ଅଛି, ନାଚିଲା ନାଚିଲା ଆସିକି ଖାଉଛି। ଆଉ କ'ଣ କହୁଛ ମାଇଁ କୁହ? ଓହୋ, ଇଏ ଲୋକଟା ତ ପାମ୍ପଡ଼ ଖାଇକି ଯାହା ପାଟି କରିଛି, ଖାଲି ପାମ୍ପଡ଼ ଖାଇଛି ବାବୁ। KG ଖଣ୍ଡେ ଖାଇଦେଇଛୁ ନା? ଚାଲିଛି। କ'ଣ ପାଇଁ ମୁଁ ଜାଣିନାହିଁ, ଅଧିକା ଖାଇବେ ନା କମ୍ ଖାଇବେ, ପ୍ରାୟ ଅଧିକା ଖାଇଲା ଭଳିଆ ତ ଲାଗୁଛି। ଥାଳି ଗୁଡ଼ା ତ ଭର୍ତ୍ତି ହେଇଛି ବୋଧେ। ଆଉ ଭାଇ କିନ୍ତୁ ସେପଟେ ସମସ୍ତଙ୍କ ସେବା କରୁଛନ୍ତି। ଆଉ ଏକା ଏକା ଏଇ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଏକା ଖାଇବା ପାଇଁ ଦେଇଛନ୍ତି। ଆଉ ବାବୁ ତାର ଦିଟା chair ବସିଛି, ଗୋଟେ chair ବସିଛି ଆଉ ଗୋଟେ chair ଖାଇବା ରଖିକି ଖାଉଛି।
ଆଉ ଏଠି ମୋର special ବାଲା କପରେ ଆଣି।
ଆଉ special ବାଲା cup ନେଇକି ଆସିଛ?